ଦନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ଘଟଣା। ରାଇଘର ବ୍ଲକ ସୀମାନ୍ତ ଅଞ୍ଚଳରେ କୁନ୍ଦେଇ ପୋଲିସର କଡ଼ାକଡ଼ି ଯାଞ୍ଚ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସୀମାନ୍ତବର୍ତ୍ତୀ କୁନ୍ଦେଇ ଅଞ୍ଚଳରେ ଆଜି ପୋଲିସର ଯାଞ୍ଚ କଡ଼ାକଡ଼ି କରାଯାଇଥିବା ଜଣାପଡ଼ିଛି। କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଛତିଶଗଡ଼ରୁ ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଜଙ୍ଗଲୀ ରାସ୍ତା ସିଲ୍ କରି ଯାଞ୍ଚ କରାଯାଉଛି। ଏସ୍ଡିପିଓ ଓ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶରେ ଉକ୍ତ ଯାଞ୍ଚ କଡ଼ାକଡ଼ି କରାଯାଉଥିବା ଜଣାପଡ଼ିଛି। ଦନ୍ତେୱାଡ଼ାଠାରେ ଗତକାଲି ଘଟିଥିବା ବିସ୍ଫୋରଣରେ 11 ଜଣ ଯବାନ ଶହୀଦ ହେବା ପରେ ପୋଲିସ ଯାଞ୍ଚ କଡ଼ାକଡ଼ି କରିଥିବା ଜଣାପଡ଼ିଛି। ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଗାଡ଼ି ନମ୍ବର, ମୋବାଇଲ ନମ୍ବର ସହ ଗାଡ଼ି ଚାଳକଙ୍କ ଫଟୋ ଉତ୍ତୋଳନ କରି ରଖାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।